କ'ଣ କହୁଥିଲ କହୁନ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ମାନେ ରୋଷେଇ କିଛି ସରିନି, ଜଷ୍ଟ ମାଛ ବାଛିକି ଆସିଲି। ବାପା ଆଣିଛନ୍ତି ଚୁନା, ଏଠି ଛୋଟ ଛୋଟ ମାଛ ଆଣିଛନ୍ତି ଆଉ ଚିକେନ୍ ଆଣିଛନ୍ତି। ମୋ ପୁଅର ମୋର ଚିକେନ୍ ଖାଇବୁ, ବାପା ମା' ଚିକେନ୍ ଖାଇବେନି, ତାଙ୍କ ପାଇଁ ହେଉଛି ଚୁନା ମାଛ। ତ ଏବେ ବାଛିକି ଆସିଲି, ସବୁ ମାନେ ବଛା ବଛି ସରିଲା, ମସଲା ସବୁ ବାଟି ଦେଇଛି, କାଳେ ଲାଇନ୍ ପଳେଇବ ବୋଲି। ଖାଲି ଆପଣମାନଙ୍କ ସାଙ୍ଗେ କଥା ହେଇକି ଯିବି, ରୋଷେଇବାସ କରିବି। ତ ଶୀଘ୍ର ଶୀଘ୍ର ରୋଷେଇବାସ ହେଇଯିବ, ତାପରେ ଖିଆପିଆ ହେବ ଆଉ। କିନ୍ତୁ ସବୁ ରେଡ଼ି କରି ରଖିଛି, ଖାଲି ରୋଷେଇ ହେବ। ଭାତ ହେଇଯାଇଛି, ଖାଲି ତରକାରୀ ହେବ। ଆଉ ଚିକେନ୍ ତରକାରୀଟା ବସେଇଛି, ଖାଲି ମାଛ ତରକାରୀ ହେବ। ମାଛଟା ଖାଲି ପୁରା ଭଜା ଭଜି ସବୁ ସରିଯାଇଛି, ଖାଲି ଗଲେ ତରକାରୀ କରିବି। ତ ଆପଣମାନଙ୍କ ସାଙ୍ଗେ କଥା ହେଇକି ଗଲେ ହିଁ ତରକାରୀ ହେବ। ତ ଯାହା ହଉ, ଆପଣମାନେ ମାନେ ମୋ ପୁଅକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, କାହିଁକିନା ସେଇ ଡାକ ଯେଉଁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି "ଗଡ଼୍ ବ୍ଲେସ୍ you Om ବେଟା", ସେଇଟା ହିଁ ମାନେ ମୋତେ ଏତେ ଖୁସି ଲାଗୁଛି, ବହୁତ ହିଁ ଖୁସି ଲାଗୁଛି ସେଇ ଡାକ ବେଟା ବେଟା ଯେଉଁ ଡାକୁଛନ୍ତି, କାହିଁକିନା ତା ବାପା ହିଁ ତାକୁ ଡାକନ୍ତି ବେଟା। ମାନେ ମୋ ପୁଅ ସେ ଘରେ ଥିବ ଆଉ ମୋ ହଜବେଣ୍ଡ ଏଇ ଘରେ ଥିବେ। ମୋ ପୁଅ ସେ ଘରେ ଥାଇକି ଡାକିବ ବାବା ବାବା ଡାକେ, ତ ଇଏ ଏଇ ଘରକୁ ଥାଇକି କହିବ ହଁ ବେଟା କୁହ, ଏମିତି ହିଁ ସେ କୁହନ୍ତି। ପୁଅ ନାଁ ଧରି ସେ କେବେ ଡାକିବେନି, ସେଇ ଗୋଟିଏ ନାଁରେ ହିଁ ତାକୁ ଡାକନ୍ତି, ବେଟା ବେଟା ବୋଲି ଡାକନ୍ତି। ତ ଆପଣମାନେ ବି କମେଣ୍ଟ କରୁଛନ୍ତି କି "ଗଡ଼୍ ବ୍ଲେସ୍ you Om ବେଟା", ମାନେ ପ୍ରାୟ ଲୋକ ହିଁ କମେଣ୍ଟ କରୁଛନ୍ତି ବେଟା ବେଟା। ଯାହା ହଉ, ଆପଣମାନେ ବି ତାକୁ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ମୋ ସ୍ୱାମୀ ତାକୁ ଭଲ ପାଉଥିଲେ। ତ ଆଉ ସେ କାହାଠୁ ସେ ଭଲ ପାଇବା ପାଇବ? ବାପାର ଭଲ ପାଇବା ଜାଣିବା ଆଗରୁ ତା ବାବା ଚାଲିଗଲେ। ତ ମୁଁ ଯେତେବେଳେ ବି ଆପଣମାନଙ୍କ କମେଣ୍ଟ ପଢ଼େ, ସେ ଯେଉଁ ଆପଣ ଯେଉଁ ବେଟାଟା ଲେଖିଥାନ୍ତି, ମାନେ ମୋ ସେ ଖୁସିରେ ମାନେ ମୁଁ ଆଉ କ'ଣ କହିବି, ମାନେ ମୋତେ ବହୁତ ଖୁସି ଲାଗେ ସେତେବେଳେ। ମୁଁ କହେ ଯାହା ହଉ, ମୋ ପୁଅକୁ ବି ଆପଣମାନେ ବି ଓମ୍ ବେଟା କି ଯାହା କହୁଛନ୍ତି, ମୋତେ ବହୁତ ଖୁସି ଲାଗେ ସେତେବେଳେ। ମୁଁ ଭାବୁଥିଲି ମୋ ପୁଅର ସେ ଡାକଟା ଲିଭିଯିବ, କାହିଁକିନା ତା ବାବା ଯେହେତୁ ଡାକୁଥିଲେ ଏଇ। ମୁଁ ଭାବୁଛି କି ଆପଣ ମୋ ପୁଅକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ସିଏ ତା ବାବାଠାରୁ ଭଲ ପାଇବା ନ ପାଇଲେ ବି ଆପଣମାନଙ୍କଠୁ ତ ପାଇପାରିବ, ମୋର ସେତିକି ଆଶା। ମୁଁ କିଛି କରିନି, ଯାହା କରିବେ ଆପଣମାନେ ହିଁ କରିବେ। ମୁଁ ଖାଲି ଆପଣମାନଙ୍କୁ ସିନା କହିଦେଉଛି, କିନ୍ତୁ ଆପଣମାନେ ହିଁ ଭଗବାନ। ତ ଆପଣ ଏଇଟା ଏଇ କମେଣ୍ଟ ବହୁତ ଆସୁଛି କି ଆପଣ ଘର ବୁଲେଇକି ମାନେ ଭିଡ଼ିଓ କରନ୍ତୁ। ମୁଁ ନିଶ୍ଚୟ କରିବି, କିନ୍ତୁ ମୋ ସ୍ୱାମୀଙ୍କର ବର୍ଷିକା ସରିଯାଉ, ମୁଁ ନିଶ୍ଚୟ ଆପଣଙ୍କୁ ଆମ ଘର ବୁଲେଇକି ବି ଦେଖେଇବି। ବର୍ଷିକାଟା ସରିଯାଉ, ମୁଁ ଭିଡ଼ିଓ ମାନେ ଭଲରେ ବି କରିବି ଭିଡ଼ିଓ। ତ ଆପଣମାନଙ୍କ ସାଙ୍ଗେ ବହୁତ ସମୟ କଥା ହେଇଗଲି, ଏବେ ଯାଉଛି ଯିବି ରୋଷେଇବାସ କରିବି। ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା, ରୋଷେଇବାସ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଏଇଠି ଚିକେନ୍ ବସେଇଛି। ଏଇଟା ମୋ ପୁଅର ମୋର ଖାଇବୁ, ଆଉ ବାପା ମା ତ ଚିକେନ୍ ଖାଇବେନି, ତାଙ୍କ ପାଇଁ ହେଲା ଚୁନା ମାଛ ତରକାରୀ ହେଇଛି। ଆମ ପୁଅର ମୋର ଚିକେନ୍ ଖାଇବୁ। ଆଉ ଏଇଠି ଚୁନା ମାଛ ତରକାରୀ ମା ବାପାଙ୍କ ପାଇଁ। ଦେଖିବା ମୋ ପୁଅ କ'ଣ କରୁଛି, କୁଆଡ଼େ ଗଲା, କ'ଣ ହେଲା, କ'ଣ ପକେଇଦେଲ? ଯା ପାଣି ପକେଇ ଦେଇଛି।
କଣ କରୁଛି ଦେଖ ଟିକେ ତାକୁ।
ତମେ ତଳେ କାହିଁ ଶୋଇଛ? ଥଣ୍ଡା ଲାଗୁଛି। ହେଇବା ଖଟ ସାରା ପାଣି ଢାଳିଛି। ଆମ ପୁଅର ତାର ଥଣ୍ଡା ପାଣି ପିଉଛି।
ଛୋଟ ଛୋଟ ଦବଲା।
ହଉ, ଛୋଟ ଛୋଟ ଦବ ହେଲା। କେତେ ଜୋରରେ ଖରା ହଉଛି ଦେଖନ୍ତୁ। ଆମେ ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ବନ୍ଦ। କେତେ ଜୋରରେ ଖରା ହଉଛି। ହଁ, ଖରା ଦେଖାଯିବ ନା। ମା ଏଇଠି ଝାଡ଼ୁ ମାରୁଛନ୍ତି। ମୁଁ ସିଆଡ଼େ ରୋଷେଇ ବସେଇଛି, ଚାଲନ୍ତୁ ଯିବା। ଇଆଡ଼େ ମୁଁ ରୋଷେଇ ବସେଇଛି। ଆହୁରି ହବ, ହେଇନି ଭଲ କି। କ'ଣ କହୁଥିଲ କହୁନ? କ'ଣ କହୁଥିଲ? ସବୁ ରୋଷେଇ ସରିଲା। ଏଇଠି ଡାଲି କରିଛି। ମୁଁ ଡାଲି ଟିକେ ବେଶୀ ଫୁଟଣ ପକାଏ। ଏଇଟା ଗାଁରୁ ଆସିଥିଲା ମୁଗ ଡାଲି, ତ ସେଇଟା କରିଛି। ଏଠି ଚିକେନ ତରକାରୀ, ମାଛ ତରକାରୀ, ଭେଣ୍ଡି ଭଜା। ସବୁ ରୋଷେଇ ସରିଲା। ମୁଁ ଯାଉଛି ଏବେ ପୁଅକୁ ଖାଇବାକୁ ଦେବି। ଏବେ ତ ସବୁ ରୋଷେଇବାସ ସାରିକି ଆସିଲି, ଆପଣ ଦେଖିଲେ। ଏବେ ଯାଉଛି ଯିବି ପୁଅକୁ ଖାଇବାକୁ ଦେବି। ବହୁତ ଜୋର ଗରମ ହେଉଛି। ଯାଉଛି ଯିବି ପୁଅକୁ ଖାଇବାକୁ ଦେଇକି ତାକୁ ଶୁଆଇବି ଆଗ। ତା ଟାଇମ୍ ହେଲାଣି, ତା ଖାଇବା ଟାଇମ୍ ହେଇଗଲା। ତ ସେ ଖାଇବ ଏଇନା 2 ଘଣ୍ଟା ଖଣ୍ଡେ ବସିକି। ତା କାହିଁକିନା ଖୁଆଇ, ସେ ତ ହାତରେ ଖାଇବନି, ତାକୁ ଖୁଆଇବାକୁ ପଡ଼ିବ। ଖାଇବାକୁ ମାନେ ଖୁଆଇବି ମାନେ ତାକୁ 2 ଘଣ୍ଟା ଲାଗିବ। ତ ତାକୁ ଖାଇବାକୁ ଦେଇ ସାରିଲା ପରେ ଆମେ ଖାଇବୁ। ତ ଏବେ ଯାଉଛି ଯିବି, ତାକୁ ଖାଇବାକୁ ଦେଇ ସାରିଲା ପରେ ଆମେ ଖାଇବୁ। ତ ଯଦି ବି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।